ବାଲି ମୁଁ ନେଇସାରିଲିଣି ଜରିରେ, ଦେଖନ୍ତୁ। ତ ଚାଲନ୍ତୁ ଘରକୁ ଯିବା, ଠିକ୍ ଅଛି। ଘରେ ଯାଇକି କ'ଣ କରୁଛନ୍ତି? ତ ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଚନ୍ଦନ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ସୁନ୍ଦର ବ୍ଲଗ୍ରେ। ତ ଡେରି ନକରି ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା, ଚାଲ। ବିନ୍ସ ଭଜା ଆରମ୍ଭ ହେବ। ଆଇସା, କ'ଣ କରୁଛ? ପାଠ ଲେଖୁଛ? ଲେଖିଦେଲୁନି ଜଲ୍ଦି, ସକାଳୁ ସକାଳୁ ଟ୍ୟୁସନ୍ ପାଠ ଲେଖିଦିଅ। ଟିକେ ହାଇ କରିଦିଅ ଟିକେ।
ଖୁଦି ଖୁଦି କରନି।
ଆର ବଡ଼ ବଡ଼ ଦରକାର।
ରୋଷେଇ ଜାଣୁନା, କହୁଛ ମୁଁ ରୋଷେଇଆ ଏବେ।
ଆରେ ରୋଷେଇ ମୁଁ ଥୋଡ଼ି ନା କରିବି, କଟିଂ କରୁଛି ନା। କଟିଂ ଯେଉଁ ହିସାବରେ କାଟିବାର ହେଲେ ମୋତେ କହିଲେ ମୁଁ ସେଇ ହିସାବରେ ସେଇ ମାପରେ କାଟିକି ତମକୁ ଟିକେ ହେଲ୍ପ କରିଦେବି।
କରିଦବ ନା।
କରିପାରିବିନି, ହେଲ୍ପ କରିଦେବି ଟିକେ ରୋଷେଇରେ। ହଁ, ରୋଷେଇ ସରିଯିବ ଫଟାଫଟ। ମିସେସ୍ ଯିଏ ଅଛନ୍ତି ଟିକି, ସିଏ ହେଉଛନ୍ତି ଗୋଟେ ସୁପରମ୍ୟାନ୍।
ସୁପରମ୍ୟାନ୍।
ସିଏ ଗ୍ୟାସ୍ ଲଗେଇଲେ ମାନେ ସେ ଫଟାଫଟ ସରିଲା ରୋଷେଇ।
ମୋର ହାତ ଆଉ ଦିଟା ହାତ ବାହାରିକି ଏମିତି ଏମିତି କରିଦେବି, ଏପଟରେ ଏପଟରେ ଏମିତି ଏମିତି କରିବି ଆଉ କ'ଣ।
ଫଟାଫଟ ରୋଷେଇ ହେଇଯିବ। ମୋ ଝିଅ ସେଠି କହିଲା ନାହିଁ। ଏମିତି ପାଠ ପଢ଼ ନାହିଁ।
ପାଠ ଟିକେ ଟିକେ ପଢୁଛି ଆଉ ମାମା ବାବାଙ୍କ କଥା ଟିକେ ଟିକେ କାନଉଛି।
କାନ୍ଦୁଛି ନା ଏଇଆ।
କାନେଇବାଟା ନିହାତି ଦରକାର।
ନା ନା, ସକାଳୁ ସକାଳୁ ଆଜି କାନରେ ମାମା ତୋର ତେଲ ପକେଇ ଦେଇଛି ନା? କାନରେ ତ ତେଲ ପକେଇ ଦେଇଛି ନା? Very good.
ତମେ ତ ସକାଳୁ ସକାଳୁ କାନରେ ତେଲ
କହିଲୁ ମାମା, କାନରେ ମୁଁ ତେଲ ପକେଇଲେ କେମିତି ହୁଏ? ଏମିତି ହୁଏ କାନରେ ତେଲ ପକେଇଲେ ମୁଁ। ହଁ।
ଆଉ ସେ ସକାଳେ କିଏ ହେଇଥିଲା?
ସକାଳେ କିଏ ହେଇଥିଲା? ମୁଁ ତ ହେଇନି।
ମୁଁ ତ ସକାଳେ ହେଇନଥିଲା, ହେଇନଥିଲା ମାମା କହିଲୁ।
ତମେ ପାଠ କ'ଣ ପଢୁଛ ଦେଖେଇଦେଲ ଟିକେ।
ଏଇଟା ନୂଆ, ଏଇଟା ନୂଆଟା।
ନୂଆଟା ଦିଦି ଦେଇଛନ୍ତି ହିନ୍ଦୀର।
ହଁ, ହିନ୍ଦୀର ଏଇଟା। ବାବା, ଏଇଟା ଯାହା ଲେଖିଛ ଏଇଠି ସେଇଆ ଲେଖିବ।
ସେୟା ଲେଖିବ।
ହଁ, ଏଇଟା ଯାହା ଲେଖିଛନ୍ତି ଦିଦି, ଏଇଠି ଏମିତି ଏମିତି ଲେଖିଦବ, ତାପରେ ଏଇଠି ପୁଣି ଲେଖିବ।
ଓହୋ।
ତାପରେ
ଲେଖିକି ଦେଖେଇ ଦିଅ ଟିକେ, ଲେଖିକି ଦେଖେଇ ଦିଅ କେମିତି ଲେଖୁଛ ଦେଖିବ।
ପେନସିଲ ମୁଁ ବାହାର କରି
ଲେଖିବ ଦେଖ କି କ'ଣ କରୁଛୁ ସେତେବେଳୁ?
କ'ଣ ସେତେବେଳେ କହିଲଠି ପରିବା କାଟୁଛି।
ଆଉ ଫଟାଫଟ କରୁନୁ, ତୁ ବା କହିଲୁ ଫଟାଫଟ କରିଦେବୁ।
ଫଟାଫଟ କ'ଣ?
ଦେଖିଆ।
ମେସିନ୍ ନା କ'ଣ ନା ରୋବୋଟ?
ନିଅ।
ଫଟାଫଟ କରିଦେବି।
ଏସ ଏକ।
ମୋ ଝିଅ ପାଠ ପଢୁଛି। ଦେଖ।
ଏସ ମିଶିଗଲେ ଏସ ଏକ।
ଏସ୍ ଏକ। ତାପରେ?
ମୁଁ ଭୁଲ କରିଦେଲି।
ଠିକ ଅଛି। ଏ ପ୍ଲସ୍ ଏ ଯୁକ୍ତ କ ଏକ।
ହଁ, ଯୁକ୍ତ ଯୁକ୍ତ।
ହଁ, ଯୁକ୍ତ ଅଛି, ଠିକ ଅଛି।
ଯୁକ୍ତ ତାକୁ କୁହ ନାହିଁ, ପ୍ଲସ୍। ମାଇନସ୍ କୁହ।
ପ୍ଲସ୍ କୁହ।
ପ୍ଲସ୍।
ମୋ ଝିଅ କ'ଣ କରିଛି ନା, ବ୍ୟାଟେରୀ ଦିଆ ଗାଡ଼ିକୁ ତାକୁ ନେଇକି ଧୋଇ ଦେଇଛି ୱାସରୁମ୍ରେ। ସେ ଜାଣିନି ଯେ ସେଟା ବ୍ୟାଟେରୀ ପଡ଼ୁଛି। ଠିକ ଅଛି।
ସେ ଜାଣିଛି ତା ଦେହରେ ବ୍ୟାଟେରୀ ପଡୁଛି, ସେ ଜାଣିନି ଯେ ବ୍ୟାଟେରୀ ଦିଆ ଗାଡ଼ିକି ଧୋଇଲେ ଖରାପ ହେଇଯିବ ବୋଲି। ସେ ସେଗୁଡ଼ା ଜାଣିନି। ସେ ଜାଣିଛି ଏଇଟା ବ୍ୟାଟେରୀ ଦିଆ ଗାଡ଼ି, ବ୍ୟାଟେରୀ ପଡ଼ିଲେ ଚାଲିବ। ସେ କଣ ଏତେ ଘର ବୁଝିବାର ହେଲାଣି, ମାନେ ଏଇଟା ମୁଁ ଧୋଇବିନି।
ମୁଁ ଜାଣିନି ତାର ଅଛି ନା କଣ ଅଛି।
ସେ ସେଗୁଡ଼ା ଜାଣିନି।
ତାପରେ?
ସ୍କୁଟିଟାକୁ ବି ଧୋଇ ଦେଇଛି।
ସେ ସ୍କୁଟି ଧୋଇ ତାକୁ ବି ଧୋଇ ଦେଇଛି।
ସ୍କୁଟିରେ ତାର ନଥିଲା ବୋଲି ଧୋଇଦେଲି ଆଉ।
ସ୍କୁଟିରେ ତାର ନଥିଲା ବେଳେ ଧୋଇଦେଲେ ଜାଣିଛ।
ଜାଣିପାଇଲା, ବୁଝେଇଲା ପରେ ଜାଣିପାରିଲା।
ଚାଲନ୍ତୁ ଟିକେ ବି ରୋଷେଇ କରିବ। କ'ଣ ରୋଷେଇ କରୁଛି ତାକୁ ଦେଖିବା। ଠିକ୍ ଅଛି, ଚାଲ ରୋଷେଇ କରିବ ଆମେ। ଚାଲ ରୋଷେଇ କରିବ। ମାଷ୍ଟର ଦେଖିବାକୁ ଆସିଛି କ'ଣ ରୋଷେଇ କରିବ।
ଭାତ ବସେଇଛି।
ଭାତ ହେଇଗଲାଣି ଏଇଟା କିଛି ନାହିଁ।
ହେଇନି।
ସବୁ ଭାତ ବସିଛି ଆମର।
ଡାଲି।
ବାଲି ବର୍ତ୍ତମାନ ଆମର ହେଇଗଲା।
ବାବା।
ଝିଅ ଡାକ୍ତର।
ଆଚ୍ଛା ଆଚ୍ଛା।
କୋଉଟା କହିଲ?
ପେଡ ଟି।
ଏଇଟା ପେ ପ୍ଲସ୍ ଡ, ପେଡ୍।
ସେ ବାସନ ଗୁଡ଼ା ଦେଇଦେଲ।
ଲେଖିଦିଅ। ତାପରେ ଉପରେ ଦେଇଦିଅ, ପେ ଉପରେ ପେଡ୍। କ'ଣ ହେଲା?
ପେଡ।
ହସ, ପାଠ ପଢ଼ିବା ନା ହସ। ଜଲ୍ଦି ଜଲ୍ଦି ଫିନିଶ କରିଦିଅ। ଫିନିଶ କରିଦେଲା ପରେ ତାପରେ କୁଆଡ଼େ ଯିବା ଆଇସା ମାମା? କୁଆଡ଼େ ଯିବା?
ଜାଣେ।
ତମେ ଜାଣିନ? ଆମେ ଖେଳିବାକୁ ଯିବନି ତାହେଲେ? ଖେଳିବା କଥା କହିଲେ ଆଗେ ନା, ପାଠ ପଢ଼ିବା ନାହିଁ। ହଉ, ଠିକ୍ ଅଛି। କ'ଣ ଶିଖିଛ ଆଇସା? ଦିଦି କ'ଣ ଶିଖେଇଛନ୍ତି?
ଆ ଦେହରେ ଅନା ଅନା, ଆ ଦେହରେ ଯେମିତି।
ହଁ, ଦିଦି ଲେଖି ଦେଇଛନ୍ତି, ତାକୁ ଅଲଗା କରି ପ୍ଲସ୍ କରିକି ମଝିରେ ଇଏ କରିବ। ହଁ।
ଦିଦି ଶିଖେଇଛନ୍ତି।
ଦିଦି ଶିଖେଇଛନ୍ତି।
ସେଇ ପାଇଁ ସେଇଆ ଏଇ ପଛପଟେ ଏମିତି ଏମିତି ପ୍ଲସ୍ ଦେଇ ଦଉଛି।
କୋଉ ପଛପଟେ?
ଏଇଠି ମଝିରେ ପ୍ଲସ୍ ଦିଆ ହେଇନି? ପ୍ଲସ୍ ଦିଆ ହେଇନି।
ଠିକ୍ ଅଛି, ଲେଖିଦିଅ, ଜଲ୍ଦି ଜଲ୍ଦି ଲେଖିଦିଅ। ଲେଖି ସାରିଲା ପରେ ଆମେ ଯିବା ଖେଳିବାକୁ। କ'ଣ?
ଏଇଟା ଭୁଲ ହେଇଗଲା।
ତ ମୁଁ କହିଥିଲି ଟିକେ ନାକୁ ବାଲି ଆଣିବାକୁ, ଆଣିଲ ଜରିରେ?
ବାଲି କ'ଣ କରିବି?
ବାଲିରେ ଗୋଟେ ଜିନିଷ କରିବି, ତମକୁ ଦେଖେଇବି। ତମେ ଆଗ ଆଣିକି ଦିଅ ଦିଅ, ତାପରେ ମୁଁ କ'ଣ କରୁଛି। ହଁ, ସେଠି ବାଲି ଅଛି।
ସେଠି ନା?
ଟ୍ରାକ୍ଟର କରିଦେଇଛି ବାଲି।
ଠିକ୍ ଅଛି, ମୋତେ ଗୋଟେ ଜରି ଦେଇଦିଅ। ମୁଁ ଚାଲ ଗୋଟେ ବାଲି ଆଣିବାକୁ ଯିବା ଅବିକା। ନେଇକି ଗଲା, ଗୋଟେ ଜରି ଦିଅ, ମୁଁ ନେଇକି ଆସେ ବାଲି। ଦେଖିବା ବାଲିରେ ତମେ କ'ଣ କରିବ। ଛାତ ଘରେ ବାଲି କ'ଣ ଦରକାର ତାଙ୍କର?
କଣ ଗୋଟେ କରିବ?
କ'ଣ ଗୋଟେ କରିବ ମାମା? ମାମା କ'ଣ କରିବ ବାଲିରେ?
ବାଲି ରାନ୍ଧିବ, ବାଲି ଆମକୁ ଦବ।
ବାଲି ରାନ୍ଧିକି ଆମକୁ ଦେବ ଖାଇବାକୁ ମାମା?
ସେଇଆ ନା?
ହଁ, ବାଲିରେ ଆଜି, ବାଲିରେ ଆଜି ରୋଷେଇ ହବନି, ଆଜି ବାଲିରେ ହିଁ ଭାତ, ତରକାରୀ, ଡାଲି ସବୁ ହବ।
ବାଲିରେ ନୂଆ ରେସିପି ହବ। ହଁ, ତ ଗାଇଜ ମାନେ ଦେଖନ୍ତୁ, ବର୍ତ୍ତମାନ ମୁଁ ବାଲି ନେଇକି ଆସେ। ବାଲି ନେଇକି ଆସିଲା ପରେ ମୋ ସ୍ତ୍ରୀ କ'ଣ ବାଲିରେ ରେସିପି ହେଉଛି ସେଇଟା ଆପଣ ଜାଣିପାରିବେ।
ବାଲିରେ ରୋଷେଇ କରିକି ତମକୁ ଦେବି ଆଉ ଯା।
ଠିକ୍ ଅଛି, ମୁଁ ବାଲି ନେଇକି ଆସେ, ତାପରେ ଆପଣଙ୍କୁ ଦେଖାଉଛି। ମୁଁ ଅବିକା ତଳକୁ ବାଲି ନେଇ ବାଲି ନେବାକୁ। ଠିକ୍ ଅଛି, ଆପଣ ଦେଖିପାରୁଛନ୍ତି ବାଲି ଅବିକା ନେଇକି ଯିବା। ସାଇ, ତୁ କ'ଣ କରୁଛୁ? କୋଉଠି ପବନ ଅଛି? ପବନ ଉଡ଼ଉଛି ଏଟା ଦେଖନ୍ତୁ ଖରାବେଳେ। ଦେଖନ୍ତୁ, ଏଇଠି ଦେଖିପାରୁଥିବେ ବାଲି ଆପଣ, ଏଇଠି ବାଲି ଅଛି। ରାତିରେ ଏଠି ବାଲି ପଡ଼େ। ତ ଏଠୁ ଟିକେ ବାଲି ନେଇକି ଯିବା। ଠିକ୍ ଅଛି, ବାଲି ନେଇକି ଦେଖିବା ଟିକେ କ'ଣ କରୁଛନ୍ତି ବାଲି ନେଇକି। ଠିକ୍ ଅଛି, ତ ଠିକ୍ ଅଛି, ମୁଁ ବାଲି ବର୍ତ୍ତମାନ ଭର୍ତ୍ତି କରିଦିଏ ନେଇକି। ବାଲି ମୁଁ ନେଇସାରିଲିଣି ଜରିରେ, ଦେଖନ୍ତୁ। ତ ଚାଲନ୍ତୁ ଘରକୁ ଯିବା। ଠିକ୍ ଅଛି, ଘରେ ଯାଇକି କ'ଣ କରୁଛନ୍ତି ଏ ବାଲିରେ ଗୋଟେ ନୂଆ ଆଇଟମ୍, ସେଇଟା ଦେଖିବା ଚାଲନ୍ତୁ। ଠିକ୍ ଅଛି, ତ ଚାଲ, ଘରକୁ ପଳେଇ ଆଇଲିଣି। ଠିକ୍ ଅଛି, ନିଅ, ବାଲିରେ କ'ଣ କରିବ ରେସିପି ତ?
ବାଲିରେ ରେସିପି ହଁ କରିକି ଦେଖି।
ବାଲିରେ କ'ଣଟା କରିବ ମୁଁ ଦେଖ ଟିକେ। ହଁ, ତମ ପାଠ ସରିଗଲା?
ମୋ ଡାଲାଟା କ'ଣ କରିବି?
ଆଉ ଏଇ ଦିଟା ରହିଲା ଆଉ।
ମୋ ଝିଅର ଅଧା ପାଠ ଲେଖି ସାରିଲାଣି, ଆଉ କେତିକି ପାଠ ଅଛି ଦେଖେଇ ଦିଅ ଟିକେ।
କଇଁଚିଟା ଟିକେ ପକେଇଲୁ ମା, ମା କଇଁଚିଟା ଟିକେ ଦେଲୁ।
କଇଁଚି ନେଇ ଆସିଲି। ଦେଖ, ମୋ ଝିଅ ପାଠ ପଢ଼ୁଛି, ତା ମାମା ତାକୁ ଯାଅ କଇଁଚି ନେଇକି ଆସ। ମାମା କ'ଣ କହିଲା?
କଇଁଚି।
କଇଁଚି। ଯାଅ ଯାଅ, ପାଠ ପଢ଼ିବ ଯାଅ। ଲେଖିଦିଅ, ଲେଖିଦିଅ, ସବୁ ଲେଖିଦିଅ, ଲେଖିଦିଅ, ଖେଳିଦେବା।
ତାପରେ ବାଲି ଗୁଡ଼ାକ ଭିତରକୁ ପକେଇଦେବି। ପକେଇଦେବି। ଅଦା ଆଣିଥିଲା ଭାରି।
ଓହୋ, ମାର୍କେଟ ଯୋଉ ଅଦା ନେଇଥିଲେ ଏତେ?
ଅଦା ନେଇଯାଇଥିଲା, ଇଏ ତ ରହିଲେ ଇଏ ଶୁଖି ଯାଉଛି ନା।
ଓହୋ, ତ ଏ ବାଲି ଉପରେ ରଖିବ ନା କ'ଣ?
ବାଲି ଦେହରେ ପୋତିକି ତାକୁ ରଖିବେ, ସେ ବହୁତ ଦିନ ଯାକେ ରହିବ। ବାଲି ଦେହରେ ତାକୁ ସବୁ ପୋତି ଦେବି।
ଚାଲ, ତମ କାମ କର, ଆମେ ଯାଉ ଦେଖୁ। ମୋ ଝିଅ ପୁଣି ପାଠ କେତେ ବାଟ ଗଲା କହିବ। ଏଇ ରେସିପିଟା ଆମର ଆଜି ଭାତ, ଡାଲି ଆଉ ବିନ୍ସ ଭଜା ସହିତ ଏଇଟା ଖାଇବା।
ଏଇଟା ଖାଇବା ନୁହଁ, ଦେଖ, ଇଏ ଯାହା ବି ହେଲେ ରୋଷେଇରେ ଲାଗୁଛି ନା ନାଇଁ ଅଦା।
ବାଲିରେ ଖେଳିବାର ଇଚ୍ଛା ଅଛି, ସେ କଥା କହୁନୁ। ବାଲି ନେଇକି ଆଇଲି, ଯଦି ଖେଳୁଛୁ। ଫଟାଫଟ ଜଲ୍ଦି ଷ୍ଟାର୍ଟ। ଖାଇବା ଆସିକି ମୋର ପହଞ୍ଚିଗଲାଣି। ଠିକ୍ ଅଛି, ଚାଲନ୍ତୁ ଖାଇବା। ଖାଇବାରେ ଅଛି ଡାଲି, ଇଏ ହେଉଛି ବିନ୍ସ ଭଜା, ତାପରେ ସୋୟାବିନ୍ ବଡ଼ି, ତାପରେ ଆମ୍ବ ଆଚାରଟା। ତା ସହିତ କୋଳି ଆଚାର ଭାରି ବଢ଼ିଆ ଲାଗୁଛି। ତମେ ଖାଇବ ଦିଦି? ଖାଉନୁ। ଆମ ଝିଅ ବି ଖାଇସାରିଲାଣି। ଝିଅ ଖାଇକି ଆମର ମସ୍ତି କରିବ ପୁରା, ଖାଲି ଖେଳିବ, କୁଦିବ, ନାଚିବ ଆଉ
ତାପରେ ପଢ଼ିବାକୁ ଯିବି।
ସାଙ୍ଗମାନେ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ପୁଣି ଦେଖାହେବ ଆଉ ଏକ ନୂଆ ବ୍ଲଗ୍ରେ।